ଜଗନ୍ନାଥଙ୍କୁ ନେଇକରି ଆମେ ବିଭିନ୍ନ କଳା, ସଂସ୍କୃତି, ଗୀତ, ନାଚ, ସିନେମା, ସାହିତ୍ୟ ସବୁଥିରେ ପ୍ରଭୁ ଜଗନ୍ନାଥ ରହନ୍ତି। ଏବଂ ବଡ଼ ଖୁସିର କଥା ଯେ ଓଡ଼ିଆ ସିନେମା ଜଗନ୍ନାଥଙ୍କୁ ନେଇକରି ଯେଉଁ ସିନେମା ସବୁ ହେଇଛି, ପ୍ରଭୁଙ୍କ ଲୀଳାଖେଳା ହେଉ କିମ୍ବା ସାମାଜିକ ଚିତ୍ର କଥାରେ ପ୍ରଭୁଙ୍କର ଅନ୍ତର୍ଭୁକ୍ତି ହେଉ, ସବୁଥିରେ ସିନେମା ବହୁତ ଭଲ ଲାଗିଛି ପ୍ରଭୁଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ। ତେଣୁ ସେମିତି ଏ ଯେଉଁ ବିଷୟବସ୍ତୁ, ଇଏ ଜଗନ୍ନାଥଙ୍କ ଲୀଳାଖେଳା ବିଷୟରେ ନୁହଁ, କିନ୍ତୁ ସାମାଜିକ କଥାବସ୍ତୁ ଭିତରେ ଜଗନ୍ନାଥଙ୍କର ଯୋଗଦାନ, ଗୋଟେ ଭକ୍ତ ପ୍ରତି ଆଶୀର୍ବାଦ ଏବଂ ଯେଉଁ ଭକ୍ତ ଯେମିତି ଛଟପଟ ହୁଏ ପ୍ରଭୁଙ୍କ ବିନା, ତେଣୁ ଏମିତି ଗୋଟେ ଦ୍ୱନ୍ଦ୍ୱ ରହିଛି, ପ୍ରେମ ଆଉ ଭକ୍ତି ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ସିନେମାରେ। ବହୁତ ସୁନ୍ଦର ଭାବରେ ଆମେମାନେ ସମସ୍ତେ ତିଆରି କରିଛୁ ଏ ସିନେମାଟି। ତେଣୁ ମୁଁ ଆଶା କରିବି ଯେ ଯେମିତି ସିନେମା ଆଜିକା ସମୟରେ ଲୋକମାନେ ପସନ୍ଦ କରୁଛନ୍ତି, ସେଭଳି ଏକ ସିନେମା। ୟା ଦେହରେ ମାରଧାଡ଼, ଫାଇଟିଂ ଏସବୁ ନାହିଁ, ସୁନ୍ଦର ଫ୍ୟାମିଲି ବସିକି ସମସ୍ତେ ଦେଖିଲା ଭଳିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସିନେମା। ଆକ୍ଚୁଆଲି ମୁଁ ଯେଉଁ ଚରିତ୍ର କରିଛି, ସେ ଚରିତ୍ର ନା କାଳିଆ। ତେଣୁ ଇଏ ଗୋଟେ କଥା, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛି ଏ ସିନେମାରେ। ତେଣୁ ଯେମିତି ପ୍ରଭୁଙ୍କୁ ବହୁତ ଭକ୍ତି କରୁଥିବା ବାପା ମା' ମୋ ନାଁ ଦେଇଛନ୍ତି କାଳିଆ, ସେଥିପାଇଁ ଏ ସିନେମାର ନାଁ I M କାଳିଆ। ହଁ, ହେଇପାରିଥାନ୍ତା, ତାର କାରଣ ବି ଅଛି, ଯେଉଁଟା ଆପଣ ଦେଖିପାରୁଛନ୍ତି ଯେ ଏ ସିନେମାରେ ମୋ ବିପକ୍ଷରେ ଯେଉଁ ଅଭିନେତ୍ରୀ ଅଛନ୍ତି, ସେ ହେଉଛନ୍ତି ରୁଷିଆ ତୁର୍କମେନିସ୍ତାନର ଝିଅଟେ। ତେଣୁ ସେମିତି କାହାଣୀରେ କିଛି ଅଛି, ଯେଉଁଟା ଆମେ ଗୋଟେ ବିଦେଶିନୀକି ଆଣିଛୁ, ଗୋଟେ ଫରେନରକୁ ଆଣିଛୁ, ସେଥିପାଇଁ ଆମେ I M କାଳିଆ ଅଛି। ସିନେମା ଦେଖିଲେ ତାର ଆପଣ ଜାଣିପାରିବେ ଯେ କାହିଁକି ଏଇଟା I M କାଳିଆ ହେଇଛି। ଆମେ ବାହୁଡ଼ାରେ ରିଲିଜ୍ କରୁଛୁ ପ୍ରଭୁଙ୍କ ଆଶୀର୍ବାଦରେ ଏବଂ ରଥଯାତ୍ରାରେ ରିଲିଜ୍ କରିବା ପାଇଁ ପ୍ଲାନ୍ କରିଥିଲୁ। କୌଣସି କାରଣ ଯୋଗୁଁ ଆମେ କିଛି ଦିନ ମାତ୍ର ଘୁଞ୍ଚିବାକୁ ପଡ଼ିଛି ଯେ ପ୍ରଭୁଙ୍କର ଯାତ୍ରା, ତାରି ଭିତରେ ଆମେ ରିଲିଜ୍ କରିବୁ। ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ କୁ ଏ ସିନେମା ଭଲ ଲାଗିବ ଏବଂ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଦେଶ ବିଦେଶ ଓଡ଼ିଶା ଯେଉଁଠି ହଉ ଏ ସିନେମା ଦେଖନ୍ତୁ, କାରଣ ଅତି ସୁନ୍ଦର ସିନେମା, ପାରିବାରିକ ସିନେମା, ସମସ୍ତେ ଘରେ ବସିକିରି ଦେଖିପାରିବେ, ଭାଇ ଭଉଣୀ ଛୁଆ ପିଲା ବାପା ମା ସମସ୍ତେ ଏକାଠି ବସିକି ଦେଖିପାରିବେ ସିନେମା। ଯେତେବେଳେ କାହାଣୀଟି ମୁଁ ଲେଖିଲି, ସେତେବେଳେ ଗୋଟେ ବିଦେଶିନୀ ନାୟିକାର ଚରିତ୍ର ଆବଶ୍ୟକତା ପଡ଼ିଲା। ତ ଆମେ ଓଡ଼ିଆ ଝିଅଙ୍କୁ ମେକଅପ୍ କଷ୍ଟ୍ୟୁମ୍ ଦେଇକରି କରିଦେଇ ପାରିଥାନ୍ତୁ, କିନ୍ତୁ ବାସ୍ତବତା ଆଣିବା ପାଇଁ, ନ୍ୟାଚୁରାଲିଟି ଆଣିବା ପାଇଁ ମୁଁ ଯୋଗାଯୋଗ କଲି ଯେଉଁ ତୁର୍କମେନିସ୍ତାନ, ରୁଷିଆ ତୁର୍କମେନିସ୍ତାନର ଝିଅ, ଏବଂ ସେ ଜଣେ ପ୍ରବୀଣ ଥିଏଟର ଅଭିନେତ୍ରୀ, ସିନେମା ଅଭିନେତ୍ରୀ ନୁହଁ, କିନ୍ତୁ ଥିଏଟରରେ ତାଙ୍କର ବହୁତ ଦଖଲ ଥିଲା। ତ ତାଙ୍କୁ ଆମେ ଆମନ୍ତ୍ରଣ କଲୁ ଏବଂ ସିନେମା କରିବା ପାଇଁ ତ ବହୁତ କଷ୍ଟ ହେଇଛି, ଯେହେତୁ ବିଦେଶୀ ଲୋକ ଜଣେ ଆସି ତାକୁ ଓଡ଼ିଆ ଭାଷାରେ ସେ କହିବ, ବହୁତ କଷ୍ଟ ହେଇଛି, କିନ୍ତୁ ଅତି ସୁନ୍ଦର ଭାବରେ ଆମେମାନେ ଯେମିତି ଅଭିନୟ କରୁଛୁ, ଆମ ସାଙ୍ଗରେ ତାଳ ଦେଇକରି ସେ ଅଭିନେତ୍ରୀ ଜଣକ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆପଣ ସିନେମା ଦେଖିଲେ ଜାଣିପାରିବେ।
ଇଏ ଗୋଟେ ଘର, ଯେଉଁ ଘରଟି ମୁଖ୍ୟ ଘରଟି, ତା ଦେହରେ ବାପାଟିଏ, ମାଟିଏ ଏବଂ କାଳିଆ ବୋଲି ପୁଅଟେ। ୟାଙ୍କ କଥା କାହାଣୀକୁ ନେଇକି କାହାଣୀ ଆଗେଇଛି। ଆପଣମାନେ ତ କାହାଣୀ ଶୁଣି ସାରିବେଣି ହରିଠୁ। ମୁଁ ଏଥିରେ ବାପା ଚରିତ୍ର ଅଛି, ଜଣେ ରିଟାୟାର୍ଡ଼ ସଂସ୍କୃତ ଟିଚର, ପୁଅକୁ ପ୍ରଚଣ୍ଡ ଭଲ ପାଏ, କିନ୍ତୁ ଆମ ବେଳର ବାପାମାନଙ୍କ ଭଳିଆ ମୁହଁ ଖୋଲି ପୁଅକୁ କହିହେବ ନାହିଁ ଯେ ମୁଁ ତୋତେ ଭଲ ପାଏ ବୋଲି। ତେଣୁ ଗାଳି ମାଧ୍ୟମରେ ଶୃଙ୍ଖଳିତ କରିବାକୁ ପ୍ରଚେଷ୍ଟା କରୁଥିବା ବାପାଟାଏ, ସଂସ୍କୃତ ଶ୍ଲୋକର ଉଦାହରଣ ଦେଇକି ତାକୁ ସଜାଡ଼ିବାକୁ ଚେଷ୍ଟା କରୁଥିବା ବାପାଟେ, ପୁଅର ସର୍ବୋତ୍ତମ ମଙ୍ଗଳ କରୁଥିବା ଚାହୁଁଥିବା ବାପାଟେ, ଅନ୍ୟ ଆଗରେ ପୁଅ ପାଇଁ ଲଢ଼ି ଯାବାକୁ ପ୍ରସ୍ତୁତ ଥିବା ବାପାଟେ। କିନ୍ତୁ ଯେତେବେଳେ ପୁଅକୁ ଲାଗିଛି ୟାକୁ ଯେ ବିପଦଗାମୀ ହେଇଛି, ଗୋଟେ ବିଦେଶିନୀ ଝିଅକୁ ବାହା ହେବା ପାଇଁ ପ୍ରଚେଷ୍ଟା ଚଲେଇଛି, ମା ମରିଯାଇଛି, ସେତେବେଳେ ଇଏ ଲୋକଟି ଆଉ ସମ୍ଭାଳି ପାରିନାହିଁ। ଗୋଟେ ସିନ୍ ଅଛି ତା ଦେହରେ, ଆପଣମାନେ ଦେଖିବେ, ସେଇଟା ଅତ୍ୟନ୍ତ ଚମତ୍କାର ହେଇଛି, ଯେଉଁଥିରେ କି ସେ କହୁଛି ଯେ ତୁ ଘରକୁ ପଶିପାରିବୁ ନାହିଁ, ଯିବୁ ଯଦି ମୋ ଶବ ଉପରେ ଚାଲିକି ଯିବୁ, ପୁଅକୁ କହୁଛି। ତ ଏମିତିଆ ବାପାଟା। କିନ୍ତୁ ଶେଷରେ ଇଏ ସିନେମା କାହାଣୀର ଗୋଟିଏ କଥା, ଯେଉଁଟାକି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ବଡ଼ କଥା, ଯେ ସେ ଯେଉଁ ବିଦେଶିନୀ ଝିଅକୁ ସେ ବାହା ହେଇଯାଇଛି, ଜଣାପଡ଼ିବ ଗୋଟେ ସମୟରେ ଯେ ନିଶ୍ଚିତ ଭାବରେ ଜିତିଗଲା ପ୍ରେମ ବୋଲି। କିନ୍ତୁ ଆମେ ଯେଉଁ କଥାଟି କହିବାକୁ ଚାହୁଁଛୁ, ସେ କଥାଟି ହେଉଛି ଯେ କାଳିଆ ଆଗରେ ପୃଥିବୀର ସବୁ ସମ୍ପର୍କ ତୁଚ୍ଛ। ସେଇଟା ଏ ସିନେମା ମାଧ୍ୟମରେ ପ୍ରତିପାଦିତ ହେଇଛି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଇଏ ଟିକେ ନିଆରା ଭିନ୍ନ ଧରଣର ସିନେମା ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି, ହଲ୍କୁ ଆସିବେ, ଟିକଟଟେ କାଟିବେ, ଦେଖିବେ। ମୁଁ ଯାହା ବାରମ୍ବାର କହିଛି, ଯଦି ଭଲ ଲାଗିବ ନାହିଁ ଗାଳି ଦେବେ, ଯଦି ଭଲ ଲାଗୁଛି ତାଳିଟେ ଦେବେ, ସାବାସ ଭଲ କରିଛ ଆଗକୁ ଯାଅ ବୋଲି କହିବେ, ତାହେଲେ ଆହୁରି ପ୍ରୋତ୍ସାହିତ ହେବେ। ଇଏ ଓଡ଼ିଆ ସିନେମାର କଡ଼ ଲେଉଟାଣି ସମୟ ବନ୍ଧୁ, ଇଏ ସିନେମା ଆଉ ପାଦେ ଆଗକୁ ନେବ ବୋଲି ଆମର ଆଶା ଓ ଭରସା।
ସାର୍, ଯଦି ଦେଖିବା, ଫିଲ୍ମର ନାଁ ଗୋଟେ ୟୁନିକ୍ ଷ୍ଟାଇଲ୍ ରଖାଯାଇଛି, ଇଂଲିଶ ଏବଂ ଓଡ଼ିଆର ମିଳିତ ରହିଛି। କେମିତି ଆଦୃତ ଲାଭ କରିବା ଭଳି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି କିଛି ଜାଗାରେ କିଛି କଥା ଓଡ଼ିଆ ତ୍ୱ ଲାଭ କଲାଣି। ଆମେ ଚୌକି ନ କହି ଚେୟାର ବି କହୁଛେ, ମେଜ ନ କହିକି ବେଞ୍ଚ ବି କହୁଛେ। କିଛି କଥା ପଶିଗଲାଣି ଭିତରେ। I M କାଳିଆ ଯେତେବେଳେ ସେ ଚିନ୍ତା କରିକି ନାଁଟି ଦେଲେ, ମୁଁ ମଧ୍ୟ ଓଡ଼ିଆଟେ ଭାବରେ ମୋର ମଧ୍ୟ ଟିକେ ଭ୍ରୁକୁଞ୍ଚନ ହେଇଥିଲା ଯେ କାହିଁକି ଏମିତି, କିନ୍ତୁ ସିନେମାକୁ ଇଏ ନାଁ ନିଶ୍ଚିତ ଭାବରେ ଆପଣଙ୍କର ଯଥାଯୋଗ୍ୟ ହେଇଛି ବୋଲି ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ମୁଁ ତ ଅନ୍ତତଃ ଭାବୁଛି ଯେ ଇଏ ନାଁ ଠିକ୍ ହେବ, ଠିକ୍ ଅଛି।